ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜଲ୍ଦି ପାଠ ମନେ ରଖିବା ପାଇଁ ଗୋଟେ ଉପାୟ। ଆଜିକାଲି ଷ୍ଟୁଡେଣ୍ଟସ୍ ଉପରେ ପାଠପଢ଼ାର ଟେନସନ୍ ଅଧିକ ଥାଏ, ଆଉ ଏହି ଟେନସନ୍ରେ ଜଲ୍ଦି ମନେ କେମିତି ରଖିବେ, କେମିତି ପଢ଼ିବେ, ଏମିତି ଭାବି ଭାବି ଏକ୍ଜାମ୍ ଆସିଯାଏ। ଆଉ ଏହାର ରେଜଲ୍ଟ ଏହା ହୋଇଥାଏ କି ପରୀକ୍ଷାରେ ସଫଳ ହୋଇପାରନ୍ତି ନାହିଁ। ଆଜି ଆମେ ଜାଣିବା ଗୋଟେ ଉପାୟ, ଯାହାକୁ କରି ଆପଣ ଜଲ୍ଦି ମନେ ରଖିପାରିବେ ଆଉ ଏକ୍ଜାମ୍ରେ ସକ୍ସେସ୍ ହୋଇପାରିବେ। ଆକ୍ଚୁଆଲିରେ ଆମେ ସମସ୍ତେ ଜଲ୍ଦି ପାଠ ମନେ ରଖିବା ପାଇଁ ଘୋଷିବା ଷ୍ଟାର୍ଟ କରିଦେଉ, କିନ୍ତୁ ଏହା ସବୁଠୁ ବେକାର ରାସ୍ତା ଅଟେ। ଜଲ୍ଦି ମନେ ରଖିବା ପାଇଁ ଯାହା ବି ଆମେ ଘୋଷିଥାଉ, ତାହା ଆମେ ବହୁତ ଜଲ୍ଦି ଭୁଲି ବି ଯାଉ। ଜଲ୍ଦି ମନେ ରଖିବା ପାଇଁ ରାସ୍ତା ବହୁତ ଅଛି। ଆଜି ଆମେ ଜାଣିବା ପାଠ ମନେ ରଖିବା ପାଇଁ ସବୁଠୁ ସହଜ ରାସ୍ତା। ସର୍ବପ୍ରଥମେ ତ ଆପଣ ନିଜ ମନରୁ ଏହି କଥା ବାହାର କରିଦିଅନ୍ତୁ କି କୌଣସି ବି ଟପିକ୍ ଆପଣ ଘୋଷିବେ। ଯଦି ଆପଣ ଏହା ଭାବିବେ କି ଆପଣ କୌଣସି ବି ଟପିକ୍ ଘୋଷିକି ମନେ ରଖିଦେବେ, ତ ଆପଣଙ୍କର ଧ୍ୟାନ ପାଠରୁ ହଟିପାରେ। ଆଉ କୌଣସି ବି ଟପିକ୍କୁ ମନେ ରଖିବା ପୂର୍ବରୁ ଆପଣଙ୍କର ଯାହା ବି ଅଧା କାମ ଥିବ, ତାକୁ କରିଦିଅନ୍ତୁ, କାରଣ ଆପଣଙ୍କୁ ପାଠପଢ଼ା ସମୟରେ ଉଠିକି ଯିବାକୁ ପଡ଼ିବ ନାହିଁ। ଏହାର ଆଉ ଗୋଟେ କାରଣ, ଯଦି ଆପଣ କିଛି କାମ ଛାଡ଼ି ପାଠପଢ଼ା ପାଇଁ ବସିଯିବେ, ତ ମନ ଖାଲି ସେ କାମକୁ ଯାଉଥିବ, ଆଉ ଏହି କାରଣରୁ ଆପଣଙ୍କ ଧ୍ୟାନ ବି ପାଠରୁ ହଟିପାରେ। ଆପଣ ଜଲ୍ଦି ଜଲ୍ଦିରେ ସେ ଟପିକ୍କୁ ମନେ ରଖିପାରିବେ ନାହିଁ। ପ୍ରଥମେ ତ ନିଜ ଟପିକ୍କୁ ଆପଣ ଥରେ ଦୁଇଥର ଭଲସେ ପଢ଼ନ୍ତୁ, ପୁଣି ତାକୁ ନିଜ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରି ଭଲସେ ବୁଝନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସେ ଟପିକ୍ ଭଲସେ ବୁଝା ପଡ଼ିଯିବ ଆଉ ଆପଣ ଏହା ଅନ୍ୟ କାହାକୁ ବି ବୁଝେଇ ପାରିବେ। ଆପଣ ଯେଉଁ ବି ଟପିକ୍ ପଢ଼ୁଛନ୍ତି, ତାକୁ କମ୍ ସେ କମ୍ 2-3 ଥର ନ ଦେଖି ଲେଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ସେ ଟପିକ୍କୁ ଭଲସେ ଲେଖିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ତା'ର ଆନ୍ସର୍କୁ ବୁଝନ୍ତୁ ଆଉ ଲେଖି ଚାଲନ୍ତୁ। ସବୁଠୁ ଅଧିକ ଜରୁରୀ ହେଲା ରିଭିଜନ୍। ଯେବେ ବି ଆପଣ ଯେଉଁ ଟପିକ୍କୁ ପଢ଼ୁଛନ୍ତି, ତା'ର ରିଭାଇଜ୍ ଥରେ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ସେହି ଟପିକ୍କୁ କେବେ ଭୁଲିବେ ନାହିଁ ଆଉ ଆପଣଙ୍କୁ ଜଲ୍ଦି ମନେ ବି ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।